ସିଏ ବି କାହାର ପୁଅ ହେଇଥିବ, ମୋର ବି ଭାଇ ହେଇଥିବ କି କ'ଣ ହେଇଥିବ, ମୁଁ ବି ଜାଣିନଥିଲି। ମୋର ବି ଯଦି ବଡ଼ ଭାଇ ହେଇଥାନ୍ତା, ମୁଁ ବି ସାହାଯ୍ୟ କରିଥାନ୍ତି। ମୋ ଜୀବନକୁ ବାଜି ଲଗେଇ ଆଜ୍ଞା।
ଏ ହେଉଛି ସେଇ ନଦୀ, ଯେଉଁ ନଦୀ ନିକଟ ଅତୀତରେ ତିନି ତିନି ଜଣଙ୍କ ଜୀବନ ନେଇଛି। ଜଣେ ସାମ୍ବାଦିକ, ଜଣେ ଓଡ୍ରାଫ କର୍ମଚାରୀ, ଆଉ ଜଣେ ହାତୀ। ତେବେ ସେଇ ଯେଉଁ କର୍ମଚାରୀମାନେ ନଈରେ ଡଙ୍ଗା ବୁଡ଼ିରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ତାଙ୍କୁ ଯିଏ ଉଦ୍ଧାର କରିଥିଲେ ସେଇ ବ୍ୟକ୍ତି ଆମ ସହିତ ଅଛନ୍ତି, ମାନସ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସେଦିନ କିପରି ସଂଘର୍ଷ ଥିଲା, ଆପଣ କ'ଣ ଭାବିକି ନଈକୁ ଓହ୍ଲାଇଥିଲେ?
ନଦୀକି ଓହ୍ଲେଇଥିଲି ଯେ ଆଜ୍ଞା, ଲଞ୍ଚଟି ବୁଡ଼ି ଯାଉଛି, ଲୋକଙ୍କର ଚିତ୍କାର ଆସୁଥାଏ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ହଜାର ହଜାର ଲୋକ ଥାଆନ୍ତି, ଅନେକ ଲୋକ ଥାଆନ୍ତି, କେହି ଟିକେ ଉଦ୍ଧାର କରି ଯାଉଥାନ୍ତି। ଲୋକ ଯେତେବେଳେ ଚିତ୍କାର ଆସୁଥାଏ, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମୁଁ ଆଜ୍ଞା ଲଞ୍ଚଟି ବୁଡ଼ି ଯାଉଛି ଦେଖିଲା ବେଳକୁ 7 ଜଣ ସେଥିରେ ଆସିଥିଲେ। ଓଡ୍ରାଫ ଟିଭିର 2 ଜଣ ଯବାନଙ୍କୁ ମୁଁ ଯେତେବେଳେ ପ୍ରଥମ ଉଦ୍ଧାର କଲି, ମୋ ଛାତି ଉପରେ ମାଡ଼ ଆସିଥିଲା। ମୁଁ ତାଙ୍କୁ ଡଙ୍ଗାରେ କରେ ଲଗେଇ ଦେଇକି ଆଉ ଥରେ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି। ମୁଁ ଯେତେବେଳେ ତାଙ୍କୁ ବି ଉଦ୍ଧାର କଲି, ଯେତେବେଳେ ଦେଖିଲି ସେ ବଞ୍ଚିଛନ୍ତି, ମୁଁ ଚିତ୍କାର କରି ଡାକୁଥାଏ, ଭାଇମାନେ, ସେ ଭାଇ ବଞ୍ଚିଛନ୍ତି, ଆସନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। କେହି ଭାଇ ଆସୁନଥାନ୍ତି। ତଥାପି ବହୁତ କଷ୍ଟରେ ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି, ତାଙ୍କୁ ବି ଉଦ୍ଧାର କଲି ଆଜ୍ଞା।
ଆପଣ କ'ଣ ଭାବିଥିଲେ ପ୍ରଥମେ ଯେତେବେଳେ ଦେଖିଲେ ଡଙ୍ଗାଟି ବୁଡ଼ି ଯାଉଛି ଆଉ କେହି ଯାଉନାହାନ୍ତି? ପ୍ରଥମେ ଆମେ ଦୌଡ଼ି ପକାଇଲେ, ତାପରେ ପରବର୍ତ୍ତୀ ସମୟରେ ଗୋଟେ କାଠ ଡଙ୍ଗା ଧରି ନଈ ଭିତରକୁ ଛୁଟିଗଲେ। ତ କ'ଣ ଭାବିଥିଲେ ଯେ କ'ଣ ସିଏ ମୋ ଭାଇ ପରିଜନ, ଏମିତି ଗୋଟେ ମନ ଭିତରେ ଚିନ୍ତା ନିଶ୍ଚୟ ଆସିଥିବ?
ମୁଁ ବି, ସିଏ ବି କାହାର ପୁଅ ହେଇଥିବ, ମୋର ବି ଭାଇ ହେଇଥିବ କି କ'ଣ ହେଇଥିବ, ମୁଁ ବି ଜାଣିନଥିଲି। ମୋର ବି ଯଦି ବଡ଼ ଭାଇ ହେଇଥାନ୍ତା, ମୁଁ ବି ସାହାଯ୍ୟ କରିଥାନ୍ତି। ମୋ ଜୀବନକୁ ବାଜି ଲଗେଇ ଆଜ୍ଞା, ଯଦି ମୋ ନିଜ ଭାଇ ହେଇଥିବେ ମୁଁ ବି ଯିବି, ଯଦି ମୋର ଭାଇ ନ ହେଇଥିବେ ମୁଁ ବି ଯିବାକୁ ଚେଷ୍ଟା କଲି। ମୁଁ ଦେଖିଲି ମୋ ଆଖି ସାମ୍ନାରେ ଯଦି ବୁଡ଼ିକି ମରିଯିବେ, ଯିଏ ବି ଗୋଟେ ପୁଅ ହେଇଥିବ କି ସିଏ ବି କାହାର ଭାଇ ହେଇଥିବ, ମୁଁ ତାଙ୍କୁ ଉଦ୍ଧାର କରିକି ଚେଷ୍ଟା କଲି। ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ମୋ ଛାତି ଉପରେ ଆଘାତ ଆସିଥିଲା, ମୁଁ ଜାଣିନଥିଲି ସେ ଏଡ଼େ ବଡ଼ ରିପୋର୍ଟର, ଏଡ଼େ ବଡ଼ ସାମ୍ବାଦିକ ଓଟିଭିର। ସେ ଭାଇଙ୍କୁ ମୋର ବେଡ଼୍ ଉପରେ ଥାଇ ମୁଁ ତାଙ୍କୁ ପ୍ରଣାମ କଲି। ଯେତେବେଳେ ଚାଲିଗଲେ ମୋ ଆଖି ସାମ୍ନାରେ, ମୁଁ ତାଙ୍କୁ ମୁଣ୍ଡିଆ ମାରିକି ପ୍ରାର୍ଥନା କଲି। ସେ ଅରିନ୍ଦମ ଭାଇ ବୋଲି ମୁଁ ଜାଣିନଥିଲି ସେ ଏଡ଼େ ବଡ଼ ରିପୋର୍ଟର ଓଟିଭିର। ମୁଁ ସେତେବେଳକୁ ବେଡ଼୍ ଉପରେ ଥାଇ ପ୍ରାର୍ଥନା କଲି, ତାଙ୍କ ଠାକୁର ତାଙ୍କ ପିଲା ଛୁଆଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବେ ଏକ ଦୁଃସାହସିକ କାର୍ଯ୍ୟ, ଯାହାକି ବଢ଼ିଲା ନଈ। ଆଜି ତ ପାଣି କମିଛି, ସେଦିନ ପାଣି ଅଧିକ ଥିଲା। ତାପରେ ମଧ୍ୟ ମଝିରେ ଯେତେବେଳେ ନଈ ମଝିରେ ଓଡ୍ରାଫ ଟିମ୍ର ଡଙ୍ଗା ବୁଡ଼ି ଯାଇଛି, ଆଉ ଓଡ୍ରାଫ କର୍ମଚାରୀ ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ସେ ଛୁଟି ଯାଇଥିଲେ ସିଧାସଳଖ। ସେଠି ବହୁ ଲୋକ ଥିଲେ ଏକତ୍ରିତ ଏବଂ ଆଉ ଜଣେ ଆଞ୍ଚଳିକ ଲୋକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ଦୀର୍ଘଦିନ ଧରି ରହିଛନ୍ତି, ପାଣି କେଉଁଠି କେତେ ରହୁଛି ତାର ଅନୁମାନ ଆପଣ ଠିକ୍ ଭାବରେ ଜାଣିଛନ୍ତି। କେତେ ସଂଘର୍ଷ କରିବାକୁ ପଡ଼ିଥିବ ଏଇ ଭାଇ ଜଣେ ଯେ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି ସଂଘର୍ଷ କ'ଣ, କିପରି କରିଥିଲେ?
ନଦୀରେ ଯେତେ ପାଣି ଥିଲା, ମାନେ ଗୋଟିଏ ଲୋକ ଯାଇ ସଂଘର୍ଷ କରିଛି, ମାନେ ବହୁତ କରିଛି। ମାନେ ଗୋଟିଏ ଲୋକ ଯିବା କଥା ସେଠିକି ନୁହଁ, ସେ ବହୁତ ସାହସରେ ଯାଇକି ସେ ଲୋକମାନଙ୍କୁ ଉଦ୍ଧାର କରିଛି। ଆଉ
ଗୋଟେ କାଠ ଡଙ୍ଗାରେ ଏତେ ଭିତରକୁ ଯିବା, ତାଙ୍କ ଭିତରେ ଯେଉଁ ସାହସଟା ସେ କେଉଁଠୁ ଦେଖି ଦେଖି ଆସିଯାଇଛି ନା ଆପଣମାନେ ଯେଉଁ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ କି ସେଇ ସମୟରେ ସେପରି?
ଆମେ ସେପଟେ ସେତେବେଳେ ନଥିଲୁ, କିନ୍ତୁ ସିଏ ଥିଲା ଆମର ନଦୀ କୂଳିଆ ପିଲା ବୋଲି ସେ ବହୁତ ସାହସିକତା କାମ କରିକି ଉଦ୍ଧାର କଲା ଯାଇକି। ଅନ୍ୟ ଲୋକ ବି ସେ କାମ କରିବାର ନାହିଁ।
କ'ଣ କହିବେ ସେଇ ବ୍ୟକ୍ତିଙ୍କୁ ଯିଏ ଆଜି ଅଦମ୍ୟ ସାହସରେ ଦୁଇ ତିନୋଟି ଜୀବନ ବଞ୍ଚେଇ ପାରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଉ ଜଣେ?
ଆମ ଗାଁଠୁ ନହେଲେ ଆମ ପଞ୍ଚାୟତ ନେଇକି ତାକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ମାନେ ଏତେ ସାହସିକ କାମ କରିବା ବହୁତ କଷ୍ଟକର, ବହୁତ କଷ୍ଟ କରିକି ସେ ବହୁତ ଉଦ୍ଧାର କରିଛି ସାହସିକ କାମ। ସେ ଡଙ୍ଗା ବି ବେଳେ ଯଦି ବୁଡ଼ି ଯାଇଥାନ୍ତା, ସିଏ ବି ଅସୁବିଧାରେ ବି ଭୋଗିଥାନ୍ତା। ତଥାପି ସେ ସେଗୁଡ଼ା ନ ନେଇକି ଯାଇକି ଉଦ୍ଧାର କରିଛି।
ନିଶ୍ଚିତ ଭାବେ ନିଜ ଜୀବନକୁ ପାଣି ଛଡ଼ାଇ ପାଣି ଭିତରକୁ ଛୁଟି ଯାଇଥିଲେ ଏବଂ ଯାହା ଆପଣ ଶୁଣୁଥିଲେ ସମସ୍ତେ ଯେ ଗୋଟେ କାଠ ଡଙ୍ଗା ନେଇ ନଈ ଭିତରକୁ ଯିବା ଗୋଟେ ଦୁଃସାହସିକ କାର୍ଯ୍ୟ। ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି। ସାର୍, କେତେ ସାହସ ଦରକାର ଏହିପରି କାର୍ଯ୍ୟ କରିବା ପାଇଁ? ଗୋଟେ ବଢ଼ିଲା ନଈ ଭିତରକୁ ଗୋଟେ କାଠ ଡଙ୍ଗା ଯିବା ନେଇକି ଯିବା, କେତେ ସାହସ ଦରକାର?
ଆମର ନଦୀ କୂଳିଆ ପିଲା ପାଇଁ ବହୁତ ସାହସ ଥିଲା। ତାପରେ ଏଇ ଯେଉଁ ଭଳିଆ ଘଟଣା ଘଟିଲା, ଶହ ଶହ ଲୋକ ଦେଖୁଥାନ୍ତି ଉପରେ ଠିଆ ହେଇକି, ଚାହିଁଥିଲେ ବି କେହି ବି ମୃତ୍ୟୁ ହେଇନଥାନ୍ତେ, ବଞ୍ଚି ପାରିଥାନ୍ତେ ସମସ୍ତେ। ବହୁତ ଟାଇମ୍ ଥିଲା। ଯଦି ଉପରୁ ରସି ଫସି ସାଙ୍ଗେ ସାଙ୍ଗେ ଗଳା ଯାଇଥାନ୍ତା, ସେ ଯେତିକି ସମୟ ଭିତରେ ପାଣି ଭିତରେ ବୋଟ୍ରେ ଇଏ ହେଇଛନ୍ତି ଆମେ ଦେଖିଛୁ, ଆଉ ଲୋକ ଆରାମସେ ବଞ୍ଚି ଯାଇଥାନ୍ତେ। ଆମ 2 ଜଣ ଭାଇକି ଉପରକୁ ଭିଡ଼ିକି ଆଣିଛନ୍ତି, ଜଣଙ୍କର ମୁଣ୍ଡ ବାଜିକି ତଳକୁ ଗଳି ପଡ଼ିଛନ୍ତି, ଜଣଙ୍କୁ ଉଦ୍ଧାର କରାଗଲା। ତାପରେ ନଦୀରେ ଭାସି ଯାଇଛନ୍ତି। ଏ ପିଲା ବହୁତ ଦୁଃସାହସିକ କାମ କରି ଏକୁଟିଆ କାଠୁଆ ନେଇ ବି ବଞ୍ଚେଇଛି, ସେଥିପାଇଁ ତାକୁ ବହୁତ ଆମେ ସଲାମ କରୁଛୁ ତା ସାହସ ନେଇକି। ତାପରେ ଏମିତି ଯଦି ସମସ୍ତେ ଚାହିଁଥାନ୍ତି ଏଭଳିଆ, ତ ଲୋକ ହୁଏତ ବଞ୍ଚି ପାରିଥାନ୍ତେ।
ଆଉ ଗୋଟେ କଥା ବର୍ତ୍ତମାନ ଶୁଣାଯାଉଛି ଯେ ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ଯାହା ପାଇଁ ଏହିପରି ହାତୀମାନେ ବାରମ୍ବାର ନଈରେ ପଶୁଛନ୍ତି ଆଉ ଏହିପରି ଦୁର୍ଘଟଣା ଘଟୁଛି।
ଏଇଟା ତ ଠିକ୍, ସେମାନେ ଯେ ଚାହିଁଥାନ୍ତେ ଆକ୍ଚୁଆଲି ଠିକ୍ ସେ କାର୍ଯ୍ୟ କରିବା ପାଇଁ, ଯେଉଁ ଭଳିଆ କାମ ରାତିରେ କରିକି ନିଆଁ ଭଳିଆ ଦେଖେଇକି ତାକୁ ଖସେଇଲେ, ସେଇଭଳିଆ ଦିନକୁ ଯଦି ଚେଷ୍ଟା କରିଥାନ୍ତେ ହୁଏତ କିଛି ସଫଳ ହେଇପାରିଥାନ୍ତା। ସେ ବି ସେଇଟା କିଛି ଚାହିଁଲେନି, ନିଜ ମନୋବୃତ୍ତି କାମ କଲେ, ଆଉ କ'ଣ ନିରୀହ ଲୋକଙ୍କୁ ବଳି ପକେଇଲେ ଦେହରେ। ଆଉ
ଆପଣ ତ ଉପସ୍ଥିତ ଥିଲେ ସେଦିନ, ଏ ବ୍ରିଜ୍ର ଅବସ୍ଥା କ'ଣ ଥିଲା ଆଉ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ କିପରି ଥିଲା କାର୍ଯ୍ୟ ଦକ୍ଷତା? ବର୍ତ୍ତମାନ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି ବାରମ୍ବାର, ତ କିପରି ଥିଲା?
ବହୁତ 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 ଭିଡ଼ ଥିଲା, ମାନେ ଅସମ୍ଭାଳ ଭିଡ଼, ଯାହାକି ତୁମେ ଲୋକଙ୍କୁ କଣ୍ଟ୍ରୋଲ କରିବ ନା ଲୋକଙ୍କୁ ଏଠି ଉଦ୍ଧାର କରିବ, ଯାହାକି ଲୋକଙ୍କୁ ଠେଲା ପେଲା ଦେଖିବା ପାଇଁ ତୁମେ ଗୋଟେ ରସି ଗଳିବାକୁ ଏଠି ବାଟ ନାହିଁ କି ଚାନ୍ସ ନାହିଁ। ଆଉ ଏସବୁ ଭିତରେ ଏମିତି ଘଟିଗଲା ସବୁ। ଆଉ
ତ କାହାକୁ ଦାୟୀ କରିବେ ଆପଣ ମୁଖ୍ୟତଃ କାହାକୁ?
କାହାକୁ ଆମେ ଦାୟୀ କରିବା? ଏତେ ତ ପ୍ରଶାସନ ଯେ ସଜାଗ ଥାନ୍ତା, ଲୋକଙ୍କୁ ବନ୍ଦ ବାନ୍ଦ କରିଥାନ୍ତା, ମାନେ ରୋଡ଼ଟା କ୍ଲିୟର କରିଥାନ୍ତା, ଇଏ ତ ଆଜି କିଛି ଇଏ ହେଇଥାନ୍ତା।
ପ୍ରତି ସମୟରେ ଦେଖିବା ବା ହାତୀ ଦୁର୍ଘଟଣାର ଶିକାର ହେଉଛନ୍ତି, ସେ ଜଙ୍ଗଲ ନିଆଁ ଲାଗୁ କିମ୍ବା ବଢ଼ିଲା ନଈରେ ହାତୀ ଭାସିଯିବା, ଦୁର୍ଘଟଣା ହିଁ ଦୁର୍ଘଟଣା ଦେଖିବା ପାଇଁ ମିଳୁଛି। କ'ଣ ହାତୀମାନଙ୍କ ଜାଗା ଲୋକମାନେ ମାଡ଼ି ବସୁଛନ୍ତି ନା ଲୋକମାନଙ୍କ ଜାଗାରେ ହାତୀ ମାଡ଼ି ବସୁଛି?
ହାତୀମାନେ ଯେତେବେଳେ ପଦାକୁ ବାହାରି ଆସୁଛନ୍ତି, ଏମାନେ ଇଏ କ'ଣ କରୁଛନ୍ତି ନା ପଦାକୁ ହାତୀକି ତଡ଼ି ଆଣୁଛନ୍ତି। ଯଦି ଜଙ୍ଗଲ ଭିତରକୁ ନେଇ ଯାଇଥାନ୍ତେ, ସେ ଆଉ କିଛି ଏଭଳି କିଛି ହୁଅନ୍ତାନି। ତାପରେ ସେଦିନ କୁହୁଡ଼ା ହେଇଛି, କୁହୁଡ଼ାରେ ହାତୀ ମାଡ଼ି ଆସିଛନ୍ତି।
ଆପଣ ତ ଉପସ୍ଥିତ ଥିଲେ ସେଦିନ, ହାତୀ କିପରି ଭାବରେ ନଈ ଭିତରେ ପଶିଲା ତାର ସମ୍ୟକ ସୂଚନା ଟିକେ ଦେବେ କି?
ରାତି 3ରୁ ସିଏ ହାତୀ ଆସିକି ପାଣିରେ ପଡ଼ିଛନ୍ତି।
ପ୍ରଶ୍ନ ସବୁବେଳେ ଆସୁଛି ଯେ ହାତୀ ବାରମ୍ବାର ନଈ ଭିତରେ ପଶୁଛନ୍ତି, ତାର ସମ୍ୟକ ସୂଚନା ଦେବେ କି? କିପରି ଭାବରେ ପଶୁଛନ୍ତି, କାହାର ଭୁଲ ରହୁଛି, ତ୍ରୁଟି କେଉଁଠି ରହୁଛି?
ତ୍ରୁଟି ସାର୍ ବନ ବିଭାଗଙ୍କର, ଫରେଷ୍ଟରଙ୍କର ତ୍ରୁଟି ରହୁଛି। ସେମାନେ ଯଦି ହାତୀକି ରକ୍ଷଣାବେକ୍ଷଣ କରନ୍ତେ, ଏମିତି ଗାଁ ଗଣ୍ଡାରେ ଆସି ପଶିକି ନଷ୍ଟ ଫଷ୍ଟ ବି ଫସଲ ବି ନଷ୍ଟ ହେଇଯାଉଛି। ନଦୀରେ ସାର୍ ପଶି ଆଉଛନ୍ତି, ରାତିରେ ହାତୀ ପଶିଲେ ଆମେ ଡଙ୍ଗା କାଠରେ ମାଛ ବି ମାରିବାକୁ ଧରିବାକୁ ଯାଇପାରୁନୁ ହାତୀ ଭୟରେ। ସେମାନେ ଆଉଛନ୍ତି ଉପରେ ଆଇଲେ ସାର୍ ସ୍ରୋତରେ ଗଡ଼ି ପଡ଼ିଲେ। ଗୋଟିଏ ହାତୀ ଯଦି ରହିଗଲା ବହୁତ କଷ୍ଟରେ, ଯଦି ଫରେଷ୍ଟର ଯଦି ସେତିକି ନେଇଥାନ୍ତେ ଦାୟିତ୍ୱ, ସେ ହାତୀ ବି ମରିନଥାନ୍ତା। ଓଡ୍ରାଫ୍ ଟିମ୍ ସେମିତି ସାର୍ ଭୁଲ କଲେ, ସେ ଭୁଲରେ ଦୁଇଟା ଲୋକ ପ୍ରାଣ ହରେଇଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବନ କର୍ମଚାରୀ ଯଦି ତାଙ୍କ କାର୍ଯ୍ୟକୁ ସଠିକ୍ ଭାବରେ କରନ୍ତେ ତେବେ ଏପରି ଦୁର୍ଘଟଣା ଘଟନ୍ତା ନାହିଁ। ଏବଂ ଯାହା ଶୁଣୁଥିଲେ ଯେ ଏହା ପୂର୍ବରୁ ମଧ୍ୟ ବାରମ୍ବାର ହାତୀ ପାଣିରେ ପଶୁଛନ୍ତି, ଯାହାଫଳରେ ତାଙ୍କ ଯେଉଁ ବୃତ୍ତି ରହିଛି ମାଛ ଧରା ବୃତ୍ତି, ସେଥିରେ ମଧ୍ୟ ବ୍ୟାଘାତ ହେଉଛି ଏବଂ ସେ ରାତି ମାଛ ଧରିବା ପାଇଁ ଯାଇପାରୁନାହାନ୍ତି। ନିଶ୍ଚିତ ଭାବେ ଏହା ଉପରେ ବନ ବିଭାଗ ଦେଖିବା ଦରକାର ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର। ନହେଲେ ଆଗାମୀ ଦିନରେ ଯଦି ହାତୀ ବାରମ୍ବାର ଦୁର୍ଘଟଣାର ଶିକାର ହୁଏ ତେବେ ଏକାଧିକ ଜୀବନ ତ ଯିବାର ଆଶଙ୍କା ରହିଛି। ତାପରେ ଏକାଧିକ ପରିବାର ମଧ୍ୟ ଯେଉଁ ମାଛ ଧରିକି ଯେଉଁମାନେ ନିଜର ଜୀବନ ଜୀବିକା ବଞ୍ଚାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ ତାଙ୍କ ଚାଲିଚଳଣିରେ। ମୁଣ୍ଡଳୁ କ୍ୟାମେରା ପର୍ସନ ସାଗରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।